ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମୂଳା ସ୍ୱାସ୍ଥ୍ୟ ପାଇଁ ହିତକର। ମୂଳା ଗୋଟିଏ ପରିବା, କିନ୍ତୁ ତା'ର ଅନେକ ଫାଇଦା। ପେଟ ପାଇଁ ମୂଳା ଭାରି ଲାଭଦାୟକ। ପେଟ ଯଦି ଭାରି ଲାଗୁଥାଏ, ତେବେ ମୂଳା ରସରେ ଲୁଣ ମିଶାଇ ପିଇଲେ ଆରାମ ଲାଗେ। ପରିସ୍ରାରେ କଷ୍ଟ ହେଉଛି କି? ତେବେ ପରିସ୍ରାରେ କଷ୍ଟ ହେବାରୁ କଷ୍ଟ ହେଉଥିଲେ ମୂଳା ରସ ପିଅନ୍ତୁ, ନିଶ୍ଚିନ୍ତ ସୁଫଳ ମିଳିବ। ଯଦି ପରିସ୍ରା ବନ୍ଦ କିମ୍ବା ପୋଡ଼ା ହେଉଥାଏ, ତେବେ ମୂଳା ରସ ସେବନ କଲେ ଆରାମ ମିଳିଥାଏ। ମୂଳା ଖାଇଲେ ଯକୃତ ମଜବୁତ ହୋଇଥାଏ। ଯକୃତ ତଥା ସ୍ପ୍ଲିନ୍ ବା ପ୍ଲୀହ ରୋଗୀମାନଙ୍କ ପାଇଁ ପ୍ରତିଦିନ ଖାଦ୍ୟରେ ମୂଳା ଖାଇବା ଅତ୍ୟନ୍ତ ଭଲ। ଗଳା ଫୁଲିଥିଲେ ମୂଳା ପାଣିରେ ସୈନ୍ଧବ ଲବଣ ମିଶାଇ ପିଇଲେ, ଏହାକୁ କୁଳି କରିଲେ ଆପଣଙ୍କ ଗଳା ଫୁଲିଥିବା ଭଲ ହୋଇଥାଏ। ମୂଳା ରସ ହୃଦୟ ପାଇଁ ଖୁବ୍ ଲାଭଦାୟକ। ମୂଳା ଗଳା ମଧ୍ୟ ସଫା ରଖେ। ଘିଅରେ ମୂଳା ଭାଜି ଖାଇଲେ ପିତ୍ତ କଫ ଦୂର ହୋଇଥାଏ। ହଳଦୀ ସହିତ ମୂଳା ଖାଇବା ଅର୍ଶ ରୋଗର ହିତକାର। ଅର୍ଶ ରୋଗୀ ପ୍ରତିଦିନ ମୂଳା ଖାଇବା ଅତ୍ୟନ୍ତ ଲାଭଦାୟକ। ଦାନ୍ତକୁ ବି ମଜବୁତ କରିଥାଏ ମୂଳା। ଏଥିରେ କାଲସିୟମ ଥିବାରୁ ହାଡ଼ ମଧ୍ୟ ସୁସ୍ଥ ରଖେ। ଡାଳିମ୍ବ ରସ ସହିତ ମୂଳା ରସ ମିଶାଇ ପିଇଲେ ହେମୋଗ୍ଲୋବିନ୍ ବଢ଼ିଥାଏ। କାଶ ହେଉଥିଲେ ଶୁଖିଲା ମୂଳା, କଳା ଲୁଣ ଏବଂ ଜିରା ମିଶାଇ କାଢ଼ା କରି ପିଇଲେ ଲାଭ ଦେଇଥାଏ। ମୂଳା ନିଜେ ହଜମ ନ ହେଲେ ବି ଅନ୍ୟ ଖାଦ୍ୟକୁ ହଜମ କରାଇଦିଏ। ଖାଇବା ପରେ 10 ଗ୍ରାମ ଗୁଡ଼ ଖାଇଦେଲେ ମୂଳା ହଜମ ହୋଇଯାଇଥାଏ। ମୂଳା ରସରେ ସାମାନ୍ୟ ଲୁଣ ଏବଂ ଲେମ୍ବୁ ରସ ମିଶାଇ ନିୟମିତ ପିଇଲେ ମୋଟାପଣ କମେ ଏବଂ ଶରୀର ସୁନ୍ଦର ଦେଖାଯାଏ। ସକାଳୁ ସକାଳୁ ମୂଳାର କଅଁଳିଆ ପତ୍ରକୁ ସୈନ୍ଧବ ଲୁଣ ସହିତ ମିଶାଇ ଖାଇଲେ ମୁଖ ଦୁର୍ଗନ୍ଧ ଦୂର ହୁଏ। କ୍ଳାନ୍ତି ଦୂର କରିବା ଏବଂ ଭଲ ନିଦ ପାଇଁ ମୂଳା ଲାଭଦାୟକ ଅଟେ। କଞ୍ଚା ମୂଳା କୃମିନାଶକ। ଏହା ଉଚ୍ଚ ରକ୍ତଚାପ ବି କମାଇଥାଏ। ମୂଳା ରସ ଅଦା ଏବଂ ଲେମ୍ବୁ ରସ ମିଶାଇ ନିୟମିତ ପିଇଲେ ଅତ୍ୟନ୍ତ ଭୋକ ବଢ଼ିଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।